ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 13ଟି ରାଜ୍ୟରେ ନୂତନ ରାଜ୍ୟପାଳ ନିଯୁକ୍ତି କରିଛନ୍ତି। ଏଥିରେ ଅବସରପ୍ରାପ୍ତ ଜଷ୍ଟିସ ଅବଦୁଲ ନାଜିରଙ୍କ ନାମ ରହିଛି। ଅଯୋଧ୍ୟା ମାମଲାରେ ଐତିହାସିକ ରାୟ ପ୍ରଦାନ କରିଥିବା ଅବସରପ୍ରାପ୍ତ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ ଅବଦୁଲ ନାଜିରଙ୍କୁ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ କରାଯାଇଛି। ସେ ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟର 5 ଜଣିଆ ବେଞ୍ଚର ଅଂଶ ଥିଲେ। ଉଚ୍ଚ ପଦବୀ ପାଇଥିବା ରଞ୍ଜନ ଗୋଗୋଇଙ୍କ ପରେ ନାଜିର ଏହି ବେଞ୍ଚର ଦ୍ୱିତୀୟ ବିଚାରପତି। ତେବେ ଅବସର ସମୟରେ ସେ ତାଙ୍କ ବିଦାୟ ଅଭିଭାଷଣ ବହୁ ଚର୍ଚ୍ଚା ହୋଇଥିଲା। ସେ କହିଥିଲେ, ଯଦି ସେ 2019ରେ ଅଯୋଧ୍ୟା ମାମଲାରେ ଭିନ୍ନ ରାୟ ଦେଇଥାନ୍ତେ, ତେବେ ତାଙ୍କୁ ବୋଧହୁଏ ତାଙ୍କୁ ସମ୍ପ୍ରଦାୟର ହିରୋ କୁହାଯାଇଥାନ୍ତା। କିନ୍ତୁ ଜାତୀୟ ସ୍ୱାର୍ଥ ତାଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହାକି ସେ ଏଭଳି ନିଷ୍ପତ୍ତି ନେଇଥିଲେ। ସୂଚନା ମୁତାବକ, ଅବଦୁଲ ନାଜିର ପ୍ରଥମେ କର୍ଣ୍ଣାଟକରେ ଓକିଲ ଭାବରେ କ୍ୟାରିୟର ଆରମ୍ଭ କରିଥିଲେ। ପରେ ସେ କେବେ ପଛକୁ ଚାହିଁନଥିଲେ ଏବଂ ସେ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ତୃତୀୟ ବରିଷ୍ଠ ବିଚାରପତି ପଦକୁ ପଦୋନ୍ନତି ହୋଇଥିଲେ। ସେ ସୁପ୍ରିମକୋର୍ଟ କଲେଜିୟମ ସଦସ୍ୟ ଭାବରେ ଅବସର ନେଇଥିଲେ। ତାଙ୍କ ବିଦାୟ ଅଭିଭାଷଣରେ ନାଜିର କହିଥିଲେ ଯେ ଜଣେ ଆଇନଜୀବୀଠାରୁ ସୁପ୍ରିମକୋର୍ଟର ବିଚାରପତିଙ୍କ ପର୍ଯ୍ୟନ୍ତ ସେ ଯେଉଁ ଆଇନଗତ କ୍ୟାରିୟର ଦେଖିଥିଲେ ଏବଂ ଅନୁଭବ କରିଥିଲେ, ତାଙ୍କର ଏକ ସ୍ୱପ୍ନ ଥିଲା ଯାହା ସାକାର ହୋଇଛି। Bureau report, Metro TV Odisha.